ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଏବେ ଅଛୁ ଦେଓଘର ବାବା ଧାମରେ, ବାବା ବୈଦ୍ୟନାଥ ଧାମରେ ଅଛୁ। କାଲି ରାତି ପହଞ୍ଚିଥିଲୁ ଆମେ, 11ଟା ପାଖାପାଖି ହେଇଗଲାଣି। ତ ଦର୍ଶନ ବନ୍ଦ ହେଇଯାଇଥିଲା। ସକାଳୁକୁ ଉଠିଲୁ, ସବୁ 2-3 ଘଣ୍ଟା ଶୋଇଥିବୁ। ଶୋଇଲା ବେଳେ ଘଣ୍ଟେ ପାଖାପାଖି ହେଇଗଲାଣି। ଆଉ 2-3 ଘଣ୍ଟା ଶୋଇଲା ପରେ ଉଠିକିରି ଶୀଘ୍ର ଶୀଘ୍ର ଆସିଲୁ ଦର୍ଶନ କରିବା ପାଇଁ। ତିରୁପତିରେ ଯେମିତି ଲାଇନ୍ ଲଗାନ୍ତି, 4-5 ଘଣ୍ଟା ଲାଗିଯାଏ, ସେମିତି ହିଁ ଏଇଠି 4 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ସକାଳୁ ଯଦି 4ଟାରୁ ଲଗେଇବେ ତ ଠିକ୍ ରହିବ, ଜଲ୍ଦି ଜଲ୍ଦି ଦର୍ଶନ ହେଇଯିବ। 5ଟା ହେଲେ ବି ତଥାପି ଲେଟ୍ ହେଇଯାଉଛି, ଶୀଘ୍ର ଶୀଘ୍ର ଦର୍ଶନ ହେଉନି, ଲେଟ୍ ହେଉଛି। ତ ଯିଏ ବି ଆସିବ, 4ଟା ନହେଲେ 3:30 ଲାଇନ୍ ଲଗେଇବେ ମନ୍ଦିରରେ, ତ ଆପଣଙ୍କୁ ସହଜରେ ସରଳ ଉପାୟରେ ଦର୍ଶନ ହେଇପାରିବ। ଏପଟେ ଦେଖନ୍ତୁ ମିଠା ଦୋକାନ ଆଉ କିଛି ପୂଜା ସାମଗ୍ରୀ ଦୋକାନ। କାଲି ଆମେ ରାତିରେ ପହଞ୍ଚିଲୁ, ଗୋଟେ ଧର୍ମଶାଳାରେ ରହିଯାଇଥିଲୁ। ଗାଡ଼ି ପାଇଁ ସେଠି 100 ଟଙ୍କା ନେଇଥିଲା। ଧର୍ମଶାଳା ଶୋଇବା ପାଇଁ ଫ୍ରି ପୁରା କରିଦେଇଥିଲେ। ଗୋଟେ ଧର୍ମଶାଳାରେ ମନା କଲେ, ତ ଆଉ ଗୋଟେ ଧର୍ମଶାଳା ପଚାରିଥିଲୁ। ମାରବାଡ଼ି ଧର୍ମଶାଳାରେ ରହିଥିଲୁ। ସେଠି ପ୍ରାଇସ୍ କହିଲା ରୁମ୍ ପାଇଁ 250 ଟଙ୍କା, କିନ୍ତୁ ଆମେ ସେ ବାହାରେ ରହିଯାଇଥିଲୁ, ଫ୍ରିରେ ହେଇଗଲା। ବାବାଙ୍କ ଦର୍ଶନ ହେଇସାରିଛି, ଦେଖିପାରୁଥିବେ ଏପଟେ ସବୁ କିଛି ଭକ୍ତ ବହୁତ ଗହଳି ହେଲାଣି। ଆମେ ଆସିଲା ଟିକେ ହାଲକା ହାଲକା ଗହଳି ଥିଲା, କିନ୍ତୁ ବର୍ତ୍ତମାନ ପ୍ରବଳ ମାତ୍ରାରେ ଗହଳି ହେଇଗଲାଣି। ଏପଟେ ମନ୍ଦିର ଆମେ ଦର୍ଶନ କଲୁ। ପଛପଟ ହେଉଛି ମୁଖ୍ୟ ମନ୍ଦିର, ବଡ଼ ମନ୍ଦିର ଦେଖାଯାଉଛି ପଛପଟ ମୁଖ୍ୟ ମନ୍ଦିର। କିଛି ପୂଜା ସାମଗ୍ରୀ ବିକ୍ରି କରାଯାଉଛି। ଏପଟେ ବଡ଼ ମନ୍ଦିର ଯୋଉ ଦେଖାଯାଉଛି, ସେଇଟା ହେଉଛି ବାବା ଧାମ। ସେପଟେ ଏଣ୍ଟ୍ରି କଲେ ଦର୍ଶନ, ଏପଟୁ ଏଣ୍ଟ୍ରି କଲେ ଖାଲି କେବଳ ଭିଡ଼ିଓ ବନେଇ ପାରିବେ ଆପଣ, ମନ୍ଦିରର ଦର୍ଶନ ହେଇପାରିବନି ଜମା ବି। ଏଠି ଛୋଟ ଛୋଟ ମନ୍ଦିର ଅଛି, ଏଇପଟେ ବି ମନ୍ଦିର ଅଛି। ଏପଟେ ସ୍ପେଶାଲ ଟିକଟ ପାଇଁ ଲେଖା ହେଇଛି, ସ୍ପେଶାଲ ଟିକଟ ନେଇଥିଲେ ଦର୍ଶନ ଟିକଟ ଆପଣ ଦର୍ଶନ କରିପାରିବେ। ବିହାରକୁ ଲାଗିକିରି ବାବା ବୈଦ୍ୟନାଥ ଧାମ ଅଛି, ସେଥିପାଇଁ ମ୍ୟାକ୍ସିମମ୍ ଲୋକ ବିହାରରୁ ହିଁ ଆସନ୍ତି, ବିହାର ଝାଡ଼ଖଣ୍ଡ ମିଶାମିଶି। ତ ଏନି ଟାଇମ୍ ଏମାନଙ୍କର କାଉଡ଼ିଆ ଯାତ୍ରା ଚାଲି ରହୁଛି। ଆମର କେବଳ ମାସେ, କିନ୍ତୁ ଏମାନଙ୍କର 12 ମାସ ଯାକ ଯେଉଁ ବି ତାଙ୍କର କାମନା ଥାଏ, ମନସ୍କାମନା ପୂରଣ ପାଇଁ କାଉଡ଼ିଆ ଭାର ଧରି ପଳେଇ ଆସନ୍ତି। କାଉଡ଼ିଆ ଭାର ଧରି ଆସନ୍ତି, ପଛପଟେ ଦେଖାଯାଉଛି କାଉଡ଼ିଆ ଭାର ଆପଣ। ଏପଟେ ମ୍ୟାକ୍ସିମମ୍ ଲୋକ ଖାଲି କାଉଡ଼ିଆ ପାଣି ଧରିକିରି ପାଣି ଢାଳିବା ପାଇଁ ଆସୁଛନ୍ତି। ଏପଟେ ପୂଜା ସାମଗ୍ରୀ। ଆଉ ପୁରୀରେ ଯେମିତି ସିଷ୍ଟମ୍ ଅଛି, ଆପଣ ଯାଉ ଯାଉ ଫୁଲମାଳ ପକେଇଦେବେ, ପେଟ ବାଡ଼େଇବେ, ପଇସା ନେବେ। ଦେଖନ୍ତୁ ଫୁଲମାଳ ପକେଇଛନ୍ତି ସମସ୍ତେ, ଗୋଟେ ଗୋଟେ ମୁଣ୍ଡରେ ଲଗେଇଛନ୍ତି ଫୁଲମାଳ। ପ୍ରାୟ ଲୋକ ଦେଖିବାକୁ ମିଳୁଛି ଯେ ଫୁଲମାଳ ଗୋଟେ ଗୋଟେ ମୁଣ୍ଡରେ ଲଗେଇଥିବେ। ଗହଳି ଦେଖନ୍ତୁ, ଗହଳି ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଏଠି କାଉଡ଼ିଆ ଭାର ଲାଗିଛି, ସମସ୍ତେ ପାଣି ଧରିକି ଆସନ୍ତି ପାଣି ଢାଳିବା ପାଇଁ ବାବାଙ୍କ ଠାରେ। ତ ପାଣି ଅଲରେଡ଼ି ଢଳା ହେଇଯାଇଥିବ। ଏପଟେ ଗେଟ୍ ତ ଏଣ୍ଟ୍ରି ନାହିଁ, ଏପଟେ ଏକ୍ଜିଟ୍ ଗେଟ୍। ଏପଟେ ନନ୍ଦୀ ମହାରାଜ ରହିଲେ, ଏପଟେ ପୁଷ୍ପ ଲଗା ହେଇଛି, ନନ୍ଦୀ ମହାରାଜକୁ ଫୁଲ ଲଗାଇଛି ସିଂହ ଉପରେ। ଏପଟେ ରହିଲା କାଉଡ଼ିଆ ଭାର ବିକ୍ରି ହେଉଛି, ଏପଟେ ଫୁଲ ପୂଜା ସାମଗ୍ରୀ, ଫୁଲ ସାମଗ୍ରୀ, ସେପଟେ ରହିଲା କାଉଡ଼ିଆ ଭାର, ସବୁ କିଛି ବିକ୍ରି କରାଯାଉଛି ଏଠି। ଏପଟେ ମନ୍ଦିରରେ ଦେଖିନି, ଦର୍ଶନ କରିବା ଟିକେ ଯାଇକିରି କ'ଣ କିଛି ଅଛି। ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ମନ୍ଦିର ଏପଟେ ଲେଖା ହେଇଛି। ପହଡ଼ ପଡୁଛନ୍ତି ସମସ୍ତେ, ପହଡ଼ ପଡୁଛନ୍ତି ମା ମାନେ, ଆଉ ସମସ୍ତେ କାଉଡ଼ି ଭାର, ଲେଡ଼ିସ୍ ଲୋକ ବି କାଉଡ଼ି ଭାର ଧରିକି ଆସୁଛନ୍ତି। ଢୋଲର ତାଳେ ତାଳେ ସକାଳ ଆରତି ଆରମ୍ଭ ହେଇଯାଇଛି। ଏପଟେ ଆଳତି ଦର୍ଶନ କରିବା ଟିକେ, ଆଳତି ନେବା ଠାକୁରଙ୍କର। ଏପଟେ ଦେଖନ୍ତୁ ଢୋଲ ବାଜୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏ ରହିଲା ଧୂପ ଷ୍ଟାଣ୍ଡ, ଧୂପ ଲଗା ହଉଛି, ଦୀପ ଲଗା ହଉଛି, ଆଳତି ବି ଷ୍ଟାର୍ଟ ହେଲାଣି, ସକାଳ ଆଳତି। ତ ଆଳତି ଟିକେ କରିବା, ପୁଣି ଯିବା। ବଲିଆ ଭାଇ ଢୋଲ ବଜେଇ ବଜେଇ ଯାଉଛନ୍ତି। ମନ୍ଦିର ପରିସର ଭିତରେ ଦୁଇଟା କୂଅ ମିଳିଯିବ। ଏଇଠି ଗୋଟେ କୂଅ ଅଛି, ଆଉ ଆର ପାଖରେ ସେଇ ଏଇ ମନ୍ଦିର ସାଇଡ଼ରେ ଗୋଟେ କୂଅ ଅଛି। ଦୁଇଟା କୂଅ ଆପଣଙ୍କୁ ମିଳିଯିବ। ଏଠି ପାଣି ଭର୍ତ୍ତି କରାଯାଉଛି, ଏଠୁ ନେଇକିରି ବାବାଙ୍କୁ ଅର୍ପଣ କରିବେ ସମସ୍ତେ ପାଣି। ଜଣେ କାଉଡ଼ିଆ ଭାଇ ଆସିଲେଣି କାଉଡ଼ି ଭାର ଧରିକିରି, ଏଠି ରଖା ହେଲା। ରୋଷେଇ କରିବା ପାଇଁ ସୁବିଧା ନଥିଲା, ସେଥିପାଇଁ କାଲି ଜମା ଖାଇନୁ, ବିସ୍କେଟ୍ ଟିକେ ଖାଇକିରି ଶୋଇପଡ଼ିଥିଲୁ। ସକାଳୁ ସକାଳୁ ଆସିଲୁ ଦର୍ଶନ କରିବା ପାଇଁ, ବାବାଙ୍କୁ ଦର୍ଶନ କଲୁ, ବହୁତ ମନ ଶାନ୍ତି ଲାଗିଲା, କିନ୍ତୁ ଗହଳି ଟିକେ ପ୍ରବଳ ମାତ୍ରାରେ ଥିଲା। ଏପଟେ ଦେଖନ୍ତୁ ବେଙ୍ଗଲ୍ସ ଆଉ ଖେଳଣା ସାମଗ୍ରୀ ସବୁ କିଛି ବିକା ହେଉଛି। ଏପଟେ ରହିଲା ପେଡ଼ା, ପେଡ଼ା ଦୋକାନ ମ୍ୟାକ୍ସିମମ୍ ଦେଖିବାକୁ ମିଳିଯିବ। ଏଠୁ ଆହୁରି ବାରାଣାସୀ କଭର ଅପ୍ କରିବାକୁ ପଡ଼ିବ। 450 କିଲୋମିଟର ଦେଖାଉଛି। ସେଇଟା ଆମର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ହବ। ବାରାଣାସୀରେ ଅଛି ସେକେଣ୍ଡ ଜ୍ୟୋତିର୍ଲିଙ୍ଗ କାଶୀ ବିଶ୍ୱନାଥ ଧାମ, ଆମକୁ ସେଇଠିକି ଯିବାକୁ ପଡ଼ିବ। ଏଠୁ ଦେଖାଉଛି 450 କିଲୋମିଟର। କିଛିଟା ଖାଇଦେବା, ଟିଫିନ୍ କରିବା, ରାସ୍ତାରେ କୋଉଠି ହବ ରୋଷେଇବାସ କରିକି ଖାଇକିରି ବାହାରିବାକୁ ପଡ଼ିବ। ଆଜ୍ଞା ଭାଇମାନେ ପାଣି ଭାର ପାଣି ଧରିକି ଆସୁଛନ୍ତି, ଲେଡ଼ିଜ୍ ଲୋକ ବି ଭାଇ ବହୁତ ଆସୁଛନ୍ତି ପାଣି ଭାର ଧରିକିରି। ଏଠି ଏନି ଟାଇମ୍ 12 ମାସି ଆପଣ ଆସିଲେ କାଉଡ଼ିଆ ମାନଙ୍କୁ ଦେଖିପାରିବେ, ପାଣି ଭାର ଧରିକି ଆସିବେ। भैया जी, ये क्या है? ये क्या चीज़ है? रुद्राक्ष और फल है। ତ ଫ୍ରେଣ୍ଡସ୍, ଇଏ ହେଉଛି କଞ୍ଚା ରୁଦ୍ରାକ୍ଷ। କଞ୍ଚା ରୁଦ୍ରାକ୍ଷ ଏମିତି ରୁଦ୍ରାକ୍ଷ ବାହାରିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଟା ରୁଦ୍ରାକ୍ଷ ବାହାରିବ। ଏଇଟା ଫଳଟା, ଫଳଟାରୁ ଏଇଟା ରୁଦ୍ରାକ୍ଷ ବାହାରିବ। ଏଇଟା ହେଉଛି ଓରିଜିନାଲ ରୁଦ୍ରାକ୍ଷ। କେତେ ଟାଇମ୍ ହେଇଛି ରେ? ପୂର୍ବରୁ 7ଟାରେ ତ ଦୋକାନ ବନ୍ଦ ଥିଲା, ଏବେ ରିସେଣ୍ଟଲି ଖୋଲା ହେଇଛି ସବୁ କିଛି ଦୋକାନ, ଦେଖିପାରୁଥିବେ। ଟୋଟୋ ବି ଚାଲିଛି ଭାଇ ରାସ୍ତା ମଝିରେ, ଯିବାକୁ ଠିକରେ ରାସ୍ତା ନାହିଁ, ଦି ଦିଟା ଟୋଟୋ ପୁରାଇ ଦେଲାଣି ଏପଟେ ଭିତରକୁ। ରାଇଟ୍ ସାଇଡ୍ ଆମର ଅଛି ଧର୍ମଶାଳାକୁ ଯିବା ଏବେ। ଏପଟ ହେଲା ଏଇ ବିଲ୍ଡିଂ ପଛପଟେ ଆମର ସାଇଡ଼୍ ଅଛି ଧର୍ମଶାଳା। ଧର୍ମଶାଳାକୁ ଯିବା ବର୍ତ୍ତମାନ ଏବେ। ଇଏ ରହିଲା ମାରବାଡ଼ି ଧର୍ମଶାଳା, ଏଠି ରହିଥିଲୁ। ଏ ପଛପଟେ ଆମେ ଶୋଇପଡ଼ିଥିଲୁ। ଆଉ ଏଇପଟେ ବି ଶୋଇଲେ ହେଉଛି। ଆଉ ରୁମ୍ ନେଲେ ଆପଣଙ୍କୁ 250 ଟଙ୍କା ପଡ଼ିବ। ଏ କହିଲେ 250 ଟଙ୍କା, 500 ଟଙ୍କା ଦେବ, ଏମିତି ସବୁ କେତେବେଳେ କେଉଁ ରେଟ୍ କହିଲେ। ତ ଆମେ କହିଲୁ ନାହିଁ ଥାଉ। ଗାଡ଼ି ସେଇ ପଛପଟେ ଲାଗିଛି, ଯେଉଁ କାର୍ ଦେଖାଯାଉଥିବ ସେ କାର୍ ପାଖରେ ଆମର ଗାଡ଼ି ଲାଗିଛି। ଗାଡ଼ି ପାଇଁ ନେଲେ 100 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ରହିଲା ପିଇବା ପାଣି ଆଉ ଇଏ ରହିଲା ଶୌଚାଳୟ। ପାଣି ଧରି ପକେଇବା। ପାଣି ତ ସରିଯାଇଛି ଆମ ବୋଟଲରେ। ପାଣି ଧରିକିରି ପିଇବାକୁ ଟିକେ ହେଇଯିବ ଆଗକୁ, ନହେଲେ କିଛିଟା ନହେଲେ ରୋଷେଇବାସ କରିବାକୁ ଆଗକୁ ହେଇଯିବ। ଏଠି ଧରି ପକେଇବା। ପାର୍କିଂ ସ୍ଲଟ୍ ଧର୍ମଶାଳାର 100 ଟଙ୍କା ଦେଲେ ସେ ଗେଟ୍ ଖୋଲିବେ, ମେନ୍ ଗେଟ୍ ତାଲା ଖୋଲିବେ, ଭିତରକୁ ଏଣ୍ଟ୍ରି କରିବେ, ପୁଣି ତାଲା ପକେଇବେ। ଆଉ ସକାଳୁ ତାଙ୍କୁ ଡାକିକିରି ପୁଣି ତାଲା ଖୋଲିକିରି ବାହାରକୁ ଯିବାକୁ ପଡ଼ିବ। ଏବେ ଆମେ ଯିବୁ ହେରି। ତ ଗାଡ଼ି ଆମର ଏଇପଟେ ଲାଗିଛି, ଦେଖନ୍ତୁ ରାମ ଭାଇ ଅଛନ୍ତି ପଛପଟେ। ଏପଟେ ଆମର ଗାଡ଼ି ଲାଗିଛି। ସାମାନ ଏମିତି ରଖିକି ସେମିତି ହେଇ ପଳେଇଥିଲୁ ଶୋଇବା ପାଇଁ। ଆଉ କାଡ଼ା ଗାଡ଼ି କିଛି କଲୁନୁ, ଭାବିଲୁ କିଏ ବି ନେବନି ମନ୍ଦିର ସ୍ଥାନ, ସେମିତି ଯାଇଥିଲୁ। ଆଉ ରିସ୍କ ନେବାକୁ ପଡ଼ୁଛି ଭାଇ, ଆସିଗଲେ କିଛି ଜୀବନରେ ରିସ୍କ ନେବାକୁ ପଡ଼ିବ। ସବୁ ଜାଗାରେ ଫେସିଲିଟି ମିଳିବନି, କେଉଁଠି ସୁବିଧା ମିଳିବ, କେଉଁଠି ଅସୁବିଧା ମିଳିବ। ତ ଅସୁବିଧା ଟିକେ ରିସ୍କ ନେବାକୁ ପଡ଼ିବ, ଆଉ ସୁବିଧା ଜାଗାରେ ଆମେ ସୁବିଧା କରି ରହିବାକୁ ପଡ଼ିବ। ପଛପଟେ ଯେଉଁ ଭାଇ ଆସନ୍ତି, ସେ ଭାଇ ହିଁ ଗାଡ଼ି ରଖିକି ଚାବି ପକାଇଥିଲେ। ଏପଟେ ଗେଟ୍ ଖୋଲା ହେଉଛି, ଏ ଗେଟ୍ ଖୋଲିକିରି ଗାଡ଼ି ପୁରିବ କିଏ। ଆମେ ବର୍ତ୍ତମାନ ଗାଡ଼ି କାଢ଼ିବା। ତ ଭାଇ ଆସନ୍ତି, ଗେଟ୍ ଖୋଲିବେ, ଏବେ ଗାଡ଼ି କାଢ଼ିବା। ଏପଟେ ଶଙ୍କର ଭାଇ କ'ଣ କଥାବାର୍ତ୍ତା ଲଗେଇଛନ୍ତି। ଆସିଛି, 60 ଟଙ୍କା ହେଉଛି ପ୍ରାଇସ୍। ଆର ଡାଲି ଦେଇଛନ୍ତି, ତରକାରୀ ଦେଇଛନ୍ତି, ଗୋଟେ ଭାତ ରହିଲା ଆଉ ସାଲାଡ଼ ରହିଛି, ଆଚାର ଟିକେ ପଡ଼ିଛି ସାଇଡ଼୍ରେ, ଭଜା ଟିକେ ଅଛି। ପ୍ରାୟ 60 ଟଙ୍କା। ମୁଁ କହିଲି ଭାତ ଖାଇଦେବା, ଭଲ ରହିବ। ଆଉ ରୁଟି ତ ପ୍ରାଇସ୍ ଥିଲା 70 ଟଙ୍କା, ଚାରିଟା ପିସ୍ ଥିଲା ରୁଟି, ତରକାରୀ ଟିକେ ଅଳ୍ପ ଥିଲା। ଏପଟେ ରାମ ଭାଇ ଖାଇବା ଷ୍ଟାର୍ଟ କଲାଣି। ରାମ ଭାଇ, ଭୋକ ଲାଗୁଛି ନା କ'ଣ?
ଜୟ ଜଗନ୍ନାଥ।
କାଶୀ ବିଶ୍ୱନାଥ ଯିବା ରୋଡ଼ରେ ଏ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଟର୍ନିଂ ଓଭର। ଦେଖନ୍ତୁ କେତେ ବଡ଼ ଆକ୍ସିଡେଣ୍ଟ ହେଇଛି। ପୁରା ଗାଡ଼ି ପୁରା ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍, ଆଉ କିଛି ବି ପାର୍ଟ ବଞ୍ଚିନି। ଏପଟେ ଆମେ ଟିକେ ଗାଡ଼ି ରଖିଲୁ ସାମ୍ନାରେ ଟିକେ, ଆମେ କହିଲୁ ଚାଲ ଟିକେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେବା। ଟିକେ ଦେଖନ୍ତୁ, ପୁରା ପୁରା ଡ୍ୟାମେଜ୍ ହେଇକି ଅଛି। ପାର୍ଟ, ଇଞ୍ଜିନ୍ ପାର୍ଟ ଜମା ନାହିଁ। ଚକ ଫକ ସବୁ ପୋଡ଼ିକି ପୁରା ଜଳି ଧ୍ୱଂସ ହେଇଯାଇଛି। ଏ ବହୁତ ବଡ଼ ଟ୍ରକଟା, ଟର୍ନିଂଟା ତ ସଡନଲି ଦୁଇ ଜଣ ଆଇଥିବେ, ଇଏ ପଶି ଯାଇଥିବ ଭିତରେ, ତ ଆକ୍ସିଡେଣ୍ଟ ହେଇଯାଇଛି। କିଛି ବି ପାର୍ଟ ନାହିଁ। ଚକ ଦେଖନ୍ତୁ ପୁରା ଡ୍ୟାମେଜ୍, ଆଗ ପଟେ ପୁରା ଜଳି ଯାଇଛି, ଇଞ୍ଜିନ୍ ବି ପୁରା ଜଳି ଯାଇଛି। କିଛି ଅଂଶ ବିଶେଷ କିଛି ବି ନାହିଁ ଗାଡ଼ିର। ଏଇଟା ଗୋଟେ ଗାଡ଼ି, ଏଇଟା ଗୋଟେ ଗାଡ଼ି, ଦୁଇଟି ଯାକ ପୁରା ଫୁଲ୍ ଡ୍ୟାମେଜ୍। ଆଉ ମାଲିକ କ'ଣ ନେବ ଏଥିରେ, ବନେଇବ କ'ଣ? ତାର ନୂଆ ଗାଡ଼ି ଦୁଇଟା ଆସିବ ଭାରି, ବନେଇବ ଯୋଉ ନୂଆ ଗାଡ଼ି ଦୁଇଟା ଆସିବ ଭାରି ସେଇ ପ୍ରାଇସ୍ରେ। ଓ ଭାଇରେ, କ'ଣ ଡ୍ୟାମେଜ୍ ହେଇଛି, ପୁରା ଆକ୍ସିଡେଣ୍ଟ, ଫୁଲ୍ ଆକ୍ସିଡେଣ୍ଟ। ଆମର ଏବେ ମୋବାଇଲ କନେକ୍ଟର ଚାର୍ଜରେ ଲାଗିଯାଇଛି। ବହୁତ ପ୍ରୋବ୍ଲେମ୍ ହେଉଥିଲା ଚାର୍ଜ କରିବା ପାଇଁ, ବ୍ୟାଟେରୀ ଏନି ଟାଇମ୍ ରହୁନି, ମୋବାଇଲ ଡାଉନ୍ ରହୁଛି। ଏଠି ଆସି ଚାର୍ଜ ହେବ, ଅଟୋମେଟିକାଲି ରହିଲେ ସୁବିଧା ହେବ। ତ ସେଥିପାଇଁ ଲଗାହେଇଛି କନେକ୍ଟର, ମୋବାଇଲ ବି ରଖିଲେ ହେବ, ଚାର୍ଜ ବି ବସେଇଲେ ହେବ। ଏଠି ଗାଡ଼ି ପାର୍କ କରିକି ଆମେ ରହିଗଲୁ। ଆଉ କପଡ଼ା ପତ୍ର ଓଦା ଥିଲା ତ ଶୁଖାଶୁଖି କରିଦେଇଛି ସେ ଉପରେ ଏକା। ରୋଷେଇବାସ ଟିକେ କଲି ମୁଁ। ସେପଟେ ରାମ ଭାଇ ବସିକିରି ଆର ବଡ଼ ଦୋକାନ ଏଡିଟିଂ କରୁଥିଲେ ତାଙ୍କେ। ମୁଁ ଆର ବଡ଼ ଦୋକାନରେ ମୋବାଇଲ ଚାର୍ଜରେ ବି ବସେଇ ଦେଇଥିଲି। ରୋଷେଇବାସ କରିକି ରଖିଦେଇଛି। ଏଠି ଖିଚଡ଼ି ହେଇଯାଇଛି, ଏପଟେ ସାଲାଡ଼ ଅଛି ଆଉ ଭଜା ତଳପଟେ ଅଛି। ତ ଭଜାକୁ ଅଧିକ ଟିକେ ଭଜା ହେଇଯାଇଛି, ଜରି ଟିକେ ମାଗିକି ନେଇଯିବା, ରଖିଦେଇଥିବା, ରାତ୍ର ବେଳେ ହେଇଯିବ। ଭାତ ବି ରାତ୍ର ବେଳେ ହେଇଯିବ। ସକାଳେ ଖାଇଥିଲୁ, ଏବେ ହାଲକା ଟିକେ କିଛି ଖାଇଲେ ଖାଉ, ନହେଲେ ନାହିଁ। ରାମ ଭାଇ କ'ଣ ଖାଇବେ?
ସବୁଠି ରୋଷେଇ ଠିକ ଲାଗୁନି ପେଟ୍ରୋଲ ପମ୍ପରେ। ଆଜି ଟିକେ ଅଧିକ ବନେଇଦେଉଛି, ଦିନ ବେଳେ ଅଧିକ ବନେଇଦେଉଛି।
ଦିନବେଳେ କୌଣସି ପେଟ୍ରୋଲ ପମ୍ପରେ ରହି ହେଉନି। ଦିନବେଳେ ଯୋଉଠି ବି ଛାଇ ମିଳୁଛି କିମ୍ବା ଭଲ ଜାଗା ମିଳୁଛି, ଆମେ ସେଇଠିକି ସିଫ୍ଟ ହେଇଯାଉଛୁ, ରୋଷେଇବାସ କରୁଛୁ। ଆଉ ରାତ୍ର ବେଳ ଟାଇମ୍ରେ ସେଇ ପେଟ୍ରୋଲ ପମ୍ପ ବାହାରେ ରୋଷେଇବାସ କରୁଛୁ, ପେଟ୍ରୋଲ ପମ୍ପରେ ଶୋଉଛୁ। ଆସିଲା ବେଳେ ଏସବୁ ବୋର୍ଡ ଲାଗିଲା, ଲାଲ କଲର ବୋର୍ଡ। ସେ ଆଗ ଚାରିଟା ପାଞ୍ଚଟା ଦୋକାନରେ ବି ଏମିତି ବୋର୍ଡ ଲାଗିଥିଲା। ତ ମୋତେ ଲାଗୁଛି ଏ ମିଠାଟା ଯେଉଁ ମିଠା ଚିହ୍ନର ଚିତ୍ର ଅଛି, ସେଇଟା ପ୍ରସିଦ୍ଧ ମିଠା ଏଇଟାର ଲୋକାଲର। ସବୁ ଦେଖନ୍ତୁ, ଆଗ ଦୋକାନରେ ବି ସେଇ ଦେଖନ୍ତୁ ବୋର୍ଡ ଲାଗିଛି, କୃଷ୍ଣ ମହାପ୍ରଭୁଙ୍କ ବୋର୍ଡ ଲାଗିଛି। ଆଉ ମାଠିଆରେ କଳସୀରେ ଅଛି ମିଠା। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଖାଲି ମିଠା ଚିତ୍ର ତ ଅଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଇଏ ଦେଖନ୍ତୁ ଭାଇ, ଲସି ଆଉ ମିଠା। जी, दो पीस नहीं दोगे क्या? दो पीस मिठाई ना किलो हिसाब दिया जाता है? टेस्ट करने के लिए दो दो पीस दे दो। ଦି ପିସ୍ ନେବା, ଟେଷ୍ଟ କରିବା କେମିତି କ'ଣ।
क्या जगह एक प्लेट?
ହଁ, ଏକ ପ୍ଲେଟ୍। ରାବଡ଼ି ଲସିଟା ପକଉଛନ୍ତି ଉପରେ। ଆର ପ୍ରାଇସ୍ ଦୁଇଟାକୁ 40 ଟଙ୍କା। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବଡ଼ କଳସରେ ମିଳିଯିବ। ଆମର ଯେମିତି ଅବଢ଼ା ଭୋଗ ପ୍ରସାଦ ଯେମିତି ମିଳୁଛି ମାଠିଆ କଳସ, ସେମିତି ଏଠି ବି ମିଳିଯିବ। କେଜିକିଆ କେଜିକିଆ, ଏ କେଜିକିଆ ହେଇଯିବ। ଅଛୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଏଇପଟେ ସାଇଡ଼୍ରେ ଗୋଟେ ଓଭରବ୍ରିଜ୍ ଅଛି ଉପରକୁ, ତଳପଟେ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍ରେ, ଦେଖିପାରୁଥିବେ। ଆଉ ଭାଇଙ୍କୁ ପଚାରିବାରୁ ସେ କହିଲେ ତୁମର ଯେଉଁଠି ଇଚ୍ଛା ଲଗେଇ ପାରିବ କ୍ୟାମ୍ପିଂ ଟେଣ୍ଟ। ଆମେ ଏଇ ଗଛ ଛାଇ ତଳେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ। କହିଲେ ଆରପଟେ ବି ଲଗେଇ ପାରିବ। ଆଉ ଭାଇଙ୍କୁ ପଚାରିବାରୁ ସେ ପୁରା ଦିଲଖୁସିରେ କହିଲେ ତୁମର ଯେଉଁଠି ଇଚ୍ଛା ସେଇଠି ଲଗେଇ ପାରିବ। ମୋତେ ବି ସେଫ୍ଟି ଲାଗିଲା, କାହିଁକି ପଛପଟେ ଲାଇଟ୍ ଲାଗିଛି, ଆରପଟେ ବି ଲାଇଟ୍ ଲାଗିଛି ତିନିଟା, ଏଇପଟେ ବି ତିନିଟା ଲାଇଟ୍ ଲାଗିଛି। ତ ସେଥିପାଇଁ ଆମେ ଏଇଠି ତଳକୁ ଗଛ ତଳେ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲୁ। ଆଉ ବ୍ୟାଗ୍ ସାଇଡ଼୍ କରି ରଖିଦେଇଛୁ। ଦେଖନ୍ତୁ, ତିନିଟା ବ୍ୟାଗ୍ ଲଗେଇ ଦେଇଛୁ। ଏ ଯେଉଁ ଜାଲି ଦେଖିପାରୁଥିବେ କ୍ୟାମ୍ପିଂ ଟେଣ୍ଟର, ଏଇଟା ଭେଣ୍ଟିଲେସନ୍ ଯିବା ଆସିବା ହେବ। ଆଉ ଉପର ପଟେ ଗୋଟେ ପାଲ ପରି ଅଛି, ସେଇଟା ପକେଇଦେଲା ଥଣ୍ଡା ହେବନି କି ବର୍ଷା ବି ଜମା ପଡ଼ିବନି। ବର୍ଷା ତ ହେଉଥିଲେ ବର୍ଷା ପଡ଼ିବନି ଆଉ ଥଣ୍ଡା ଲାଗିବନି। ଭାବୁଛି ଏଇଟା ପକେଇଦେବା। ଆଜି ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଆସିକି ରାଇଡ଼ିଂ କରିକି ଆସିଲା ବେଳେ ଥଣ୍ଡା ଥଣ୍ଡା ଲାଗିବାର। ଆଉ ସବୁ ବେଗ୍ କାଢ଼ିକି ରଖିଦେଇଛି। ଦେଖନ୍ତୁ, ଆମର ଗାଡ଼ି ରହିଲା ଏଇପଟେ, ହେଲମେଟ୍ ଲାଗିଛି, ସୋଲାର ପାୱାର ବ୍ୟାଙ୍କଟା ଗୋଟେ ଅଛି, ଏଇଟା ଘୁଞ୍ଚିକି ସେପଟକୁ ନେଇଯିବା, ଆର ପଟକୁ ଘୁଞ୍ଚିକି ଆର ପଟକୁ ନେଇଯିବା। ଆଉ ଏ ପଛପଟେ ରହିଲା ଟଏଲେଟ୍, ପାଣିର ସୁବିଧା। ରୋଷେଇ ତ ହେଇଯାଇଛି, ଖାଇବା ଆଉ ରୋଷେଇ ଖରାବେଳେ ରୋଷେଇ କରିଦେଇଥିଲୁ। ଆଜିର ବ୍ଲଗ୍କୁ ବର୍ତ୍ତମାନ ଏଇଠି ସମାପ୍ତି କରୁଛି। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ କାଲି ଗୋଟେ ନୂଆ ଅଧ୍ୟାୟରେ, ନୂଆ ଜାଗା ଦେଖିବା। କାଶୀ ବିଶ୍ୱନାଥ କାଲି ପହଞ୍ଚିବା ଆଉ ପହରଦିନ ସକାଳକୁ ଦର୍ଶନ କରିବା ଆପଣଙ୍କୁ କାଶୀ ବିଶ୍ୱନାଥ। ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏନ୍ଜୟ କରନ୍ତୁ।